ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ଓ ସଚେତନା ସଭା। ଚମାଖଣ୍ଡି ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାରେ ରବିବାର ଦିନ ସକାଳ ସମୟରେ ଛତ୍ରପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ଓ ସଚେତନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଟଲାମପୁରରେ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ଓ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ହାତରେ ବୋର୍ଡ ଧରି ପ୍ରତ୍ୟେକ ସାହି ପରିକ୍ରମା କରି ସୁଭଦ୍ରା ଯୋଜନାଗୁଡ଼ିକର ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ମହାନଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ରବୀନ୍ଦ୍ରନାଥ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସୁଭଦ୍ରା ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପିଓ ପ୍ରଫୁଲ୍ଲ କୁମାର ସାହୁ ଏବଂ ଉପସ୍ଥିତ ସୁଭଦ୍ରା ଯୋଜନା ଫର୍ମଗୁଡ଼ିକ ପ୍ରତ୍ୟେକ ଘରୁ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା, ଯୁବଗୋଷ୍ଠୀ ସମସ୍ତଙ୍କୁ ବଣ୍ଟାଯାଇଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।